ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଆଇଟିଏଫ୍ ଏସୀୟ ଜୁନିୟର 14 ବର୍ଷରୁ କମ୍ ବାଳକ ଓ ବାଳିକା ଡେଭଲପମେଣ୍ଟ ଚାମ୍ପିଅନସିପ୍ର ଫାଇନାଲ୍ସର ବିଭିନ୍ନ ବର୍ଗର ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଭାରତର ମାୟା ରାଜେଶ୍ୱରନ ରେବତୀ ଉଭୟ ବାଳିକା ସିଙ୍ଗିଲ୍ସ ଓ ଡବଲ୍ସ ସେମିଫାଇନାଲ ଜିତି ଫାଇନାଲରେ ପ୍ରବେଶ କରିଛନ୍ତି। ବାଳିକା ସିଙ୍ଗିଲ୍ସ ପ୍ରଥମ ସେମିଫାଇନାଲରେ ମାୟା ଥାଇଲ୍ୟାଣ୍ଡର ନାତ୍ରଡା ଶକୁଲ ଭଙ୍କତାନାଙ୍କୁ 6-4, 6-4 ସେଟ୍ରେ ପରାସ୍ତ କରିଛନ୍ତି। ଅନ୍ୟତମ ଭାରତୀୟ ଖେଳାଳି ହରିଥା ଶ୍ରୀ ଭେଙ୍କଟେଶ ସିଙ୍ଗିଲ୍ସରେ ସେମିଫାଇନାଲରେ ହାରିଯାଇଥିଲେ ମଧ୍ୟ ବାଳିକା ଡବଲ୍ସ ସେମିଫାଇନାଲରେ ମାୟା ଓ ହରିଥା ଯୋଡ଼ି ତୁର୍କମେନିସ୍ତାନରେ ଇଲିମା ଗୁସ୍ନୋଭା ଓ ଉଜବେକିସ୍ତାନର ଇମଲି କିମ୍ ଯୋଡ଼ିଙ୍କୁ ହରାଇ ଫାଇନାଲରେ ପହଞ୍ଚିଛନ୍ତି। ଅନ୍ୟ ସେମିଫାଇନାଲରେ କୋରିଆ ଯୋଡ଼ି ୟେରହଙ୍ଗ ଓ ଜିଉନ୍ କାଜାଖସ୍ତାନ ଯୋଡ଼ି ଇଭା କୋରିସେଭା ଓ ୟର୍କଝାନ ଝାଣ୍ଟାୟେଭାଙ୍କୁ ହରାଇ ଟାଇଟଲ ଫାଇନାଲରେ ପ୍ରବେଶ କରିଛନ୍ତି। କୋରିଆ ଓ ଭାରତୀୟ ଯୋଡ଼ି ମଧ୍ୟରେ ଫାଇନାଲ ହେବ।
A stepping stone for me. This can help me improve my level. Yeah, and the players are very good.
Yeah, the players are very good, very hard to beat, and they are very friendly, and the courts here are also very nice, and the facilities are very nice.
We in Malaysia, we are represented by two boys and two girls, and this is my first time coming to India for such a tournament, and I'm very, very, very impressed by the facilities that's provided.